ନମସ୍କାର, ମୁଁ ବାଲେଶ୍ୱରରୁ କହୁଛି, ଚିତ୍ରା ରାଣୀ ପାତ୍ର। ମୋ ସ୍ୱରଚିତ କବିତା ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ହେଲା ରଥଯାତ୍ରା। 12 ମାସେ 13 ଯାତରା ହୁଅଇ ମହାପ୍ରଭୁଙ୍କର ପରା, ଏମିତିକା ଦିଅଁ ନାହାନ୍ତି ଜଗତେ, ବୁଲନ୍ତି ରଥରେ ଧରା, ବୁଲନ୍ତି ରଥରେ ଧରା। ଶୁକ୍ଳପକ୍ଷ ଆଉ ଦ୍ୱିତୀୟା ତିଥି ଯେ ଆଷାଢ଼େ ଯେବେ ହୁଅଇ, ସେହି ଦିନଟିରେ ରତ୍ନବେଦୀ ଛାଡ଼ି ପ୍ରଭୁ ଆସନ୍ତି ଓହ୍ଲାଇ, ପ୍ରଭୁ ଆସନ୍ତି ଓହ୍ଲାଇ। ପତିତମାନଙ୍କୁ ଦେଇ ଦରଶନ ଜୀବନ କରାନ୍ତି ଧନ୍ୟ, ସେଥିପାଇଁ ପରା ପତିତପାବନ ନାମ କରନ୍ତି ବହନ, ନାମ କରନ୍ତି ବହନ। ଏମିତି ଠାକୁର ସାରା ଜଗତରେ ଦେଖି ନଥିବେ ତ କେହି, ଭାଇ ଭଉଣୀଙ୍କୁ ସାଥିରେ ବସାଇ ବୁଲୁଥାନ୍ତି ପଥେ ରହି, ବୁଲୁଥାନ୍ତି ପଥେ ରହି। ପୁରୀ ବଡ଼ଦାଣ୍ଡ ଉଛୁଳି ଉଠେ ଯେ ଶଙ୍ଖ ହୁଳହୁଳି ତାନେ, ବିଶ୍ୱବାସୀ ଚାହିଁ ହୁଅନ୍ତି ମଗନ, ଦେଖନ୍ତି ପବିତ୍ର ମନେ, ଦେଖନ୍ତି ପବିତ୍ର ମନେ। ଏହି ଯାତରାକୁ ଘୋଷଯାତ୍ରା ବୋଲି ଜାଣନ୍ତି ଜଗତ ସାରା, ନନ୍ଦିଘୋଷ ରଥେ କାଳିଆ ବସନ୍ତି, ପଛେ ଆସୁଥାନ୍ତି ପରା, ପଛେ ଆସୁଥାନ୍ତି ପରା। ଆଗେ ଚାଲିଥାନ୍ତି ତାଳଧ୍ୱଜ ରଥେ ବଡ଼ ଭାଇ ବଳଭଦ୍ର, ମଝିରେ ଥାଆନ୍ତି ସୁନା ଚାନ୍ଦ ମୁହିଁ ସୁଦର୍ଶନ ଥାନ୍ତି ମିତ୍ର, ସୁଦର୍ଶନ ଥାନ୍ତି ମିତ୍ର। ଦେବଦଳନର ରଥେ ବସିକରି ଗଡୁଥାନ୍ତି ମଝି ହୋଇ, ଆଗରେ ପଛରେ ଦୁଇ ଭାଇ ରହି ସୁରକ୍ଷା କବଚ ଦେଇ, ସୁରକ୍ଷା କବଚ ଦେଇ। ନବଦିନ ପାଇଁ ଯାତରା କରନ୍ତି ଗୁଣ୍ଡିଚା ମନ୍ଦିରେ ଥାଇ, ଆଷାଢ଼ ଆଡ଼ପ ମଣ୍ଡପ ଯଜ୍ଞ ବେଦୀ ନାମେ ବିଖ୍ୟାତ ସେନାମ ଦୁଇ, ବିଖ୍ୟାତ ସେନାମ ଦୁଇ। ସବୁ ଯାତ୍ରା ମଧ୍ୟେ ଏହି ଯାତ୍ରାଟି ପ୍ରିୟ ଯାତ୍ରା ପ୍ରଭୁଙ୍କର, ଚାହିଁ ବସିଥାନ୍ତି ଆଷାଢ଼ ମାସକୁ ବୁଲିବେ ବଡ଼ଦାଣ୍ଡର, ବୁଲିବେ ବଡ଼ଦାଣ୍ଡର। ଧନ୍ୟ ମହାପ୍ରଭୁ ସାରା ଜଗତର, ତୁମେ ଅଟ ସୃଷ୍ଟିକର୍ତ୍ତା, ମାନବୀୟ ଲୀଳା ମର୍ତ୍ତ୍ୟରେ କରିଣ, ଦିଅ ଯେ ଆଦର୍ଶ ବାର୍ତ୍ତା। ଛୁଆଁ ଅଛୁଆଁର ଭେଦଭାବ ନାହିଁ ଏଇ ଯାତରାରେ ପରା, କେହି ବଡ଼ କିମ୍ବା କେହି ସାନ ନୁହେଁ ତୁମରି ଆଖିରେ ସାରା, ତୁମରି ଆଖିରେ ସାରା। ଧନ୍ୟବାଦ।